ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ସେଇ ରୋମାଣ୍ଟିକ୍ ଚୁଲବୁଲି ନାୟିକା ମାମୁନି ଅପା। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା, ଏଇ ବର୍ଷ 2025-26 ଯାତ୍ରା ଋତୁରେ ଆପଣ ଯାତ୍ରା ଓମକାରରେ ଯୋଗ ଦେଲେ, ନୂଆ ଯାତ୍ରା ଅନୁଷ୍ଠାନ, କେମିତି ଚାଲିଛି ଆଖଡ଼ା?
ବହୁତ ଭଲ ଚାଲିଛି।
କୋଉ ନାଟକ ଚାଲିଛି?
ବଞ୍ଚିବାକୁ ଏଠି ଭୟ ଲାଗୁଛି।
ବଞ୍ଚିବାକୁ ଏଠି ଭୟ ଲାଗିଛି। ଏ ତ ଶୁଣିବାକୁ ଆମେ ପାଇଲୁ, ଆପଣ ଯୋଉ ଆପଣଙ୍କ ଯୋଉ ନାଟକ ଚାଲିଥିଲା, ସାର୍ ବା ଗୋଟିଏ ଦିନ ଡିରେକ୍ସନ ଦେଇକି ପୁଣି ଆସିଲେନି। କ'ଣ ପାଇଁ ଆସିଲେନି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି? ସେ ବିଷୟରେ କିଛି କହିବେ?
ନିହାତି ତାଙ୍କୁ ପ୍ରେସର ହେଇଥିଲା, ସିଏ ଏଠୁ ଲୁଚିକିରି ପଳେଇଥିଲେ, କହିନଥିଲେ। ତାପରେ ବାସ୍ ସାଙ୍ଗେ ସାଙ୍ଗେ ଆମର ଯିଏ ପ୍ରଯୋଜକ ଯିଏ ଅଛନ୍ତି, ସିଏ ନୂଆ ରାଇଟର ଡିରେକ୍ଟର ଆଣିକିରି ସାଙ୍ଗେ ସାଙ୍ଗେ ଆମର ଯିଏ ମନୋଜ ସାର୍ ଅଛନ୍ତି, ବହୁତ ପୁରୁଣା ସେ, ତାଙ୍କୁ ଆଣିକିରି ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂ କଲେ।
ତ ବର୍ତ୍ତମାନ ନାଟକ ଚାଲିଛି ମନୋଜ ପଣ୍ଡା, ମନୋଜ ସାର୍ଙ୍କ ନାଟକ ଚାଲିଛି। ତ ଯୋଉ ନାଟକ ଚାଲିଛି, କେତେ ଗୁଡ଼ା ସିନ୍ ସରିଲାଣି ନାଟକର?
12 ନମ୍ବର ସିନ୍ ସରିଗଲାଣି।
କେମିତି ଲାଗୁଛି ନାଟକ ଗୁଡ଼ାକ, ସିନ୍ ଗୁଡ଼ା କେମିତି ଲାଗୁଛି?
ଷ୍ଟୋରି ତ ବହୁତ ବଢ଼ିଆ ଅଛି।
ଆପଣ କ'ଣ ଚରିତ୍ର ପଡ଼ୁଛି ସେଠି?
ନାୟିକା।
ତ ଆପଣ ଯୋଉ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି, ତ କେମିତି କ'ଣ ସେ ନାଟକ ଚାଲିଛି, ସେ ବିଷୟରେ କିଛି କହିବେ? ନାଟକର କିଛି କାହାଣୀ?
ନାଟକ କାହାଣୀ ତ ଏଇଟା କହିଦେଲେ ତ ଏବେ ଇଏ ହବ। ବହୁତ ଭଲ ଚାଲିଛି, ଆପଣମାନେ ଦେଖିବେନି?
ଯୋଉ ଦର୍ଶକମାନେ ଆସିବେ, ନୂଆ ଯାତ୍ରା ଅନୁଷ୍ଠାନ, ତ ସେମାନଙ୍କୁ ନାଟକଟି ବାନ୍ଧିକି ରଖିବ ବୋଲି ଆପଣ ଭାବୁଛନ୍ତି?
ଆଶା ତ ଅଛି ବାନ୍ଧିକିରି ରଖିବ।
ବର୍ତ୍ତମାନ ଏଇ ଯୋଉ ଟିମ୍ରେ ଯେଉଁମାନେ ବି ଅଛନ୍ତି ଯାତ୍ରା ଓମକାରରେ, ତ ସମସ୍ତଙ୍କ ସହିତ ଚଳଣି କେମିତି କ'ଣ ଚାଲିଛି? ଯେହେତୁ ନୂଆ ଯାତ୍ରା ଅନୁଷ୍ଠାନ ଆଉ କଳାକାର ତ ସମସ୍ତେ ପୁରୁଣା, କିନ୍ତୁ ଯେଉଁ ନୂଆ କି ଏଠି ଚଳିବାଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ଯାତ୍ରା ଅନୁଷ୍ଠାନ ଆମମାନଙ୍କ ପାଇଁ ନୂଆ, କିନ୍ତୁ ଆମର ଯେତିକି କଳାକାର ଅଛନ୍ତି ସମସ୍ତେ ପୁରୁଣା। ଆମେ ସମସ୍ତେ ଆଗରୁ ଏକାଠି କାମ କରିଛୁ, କିଛି ବି ଅସୁବିଧା ନାହିଁ, ପୁରା କୋଅପରେଟିଭ।
ତ ମାମୁନି ବାପା, ଆପଣ ନୂଆ କି ଯାତ୍ରା ଅନୁଷ୍ଠାନ ଯେଉଁ ହେଇଛି ଯାତ୍ରା ଓମକାର ଯୋଗ ଦେଲେ, ତ ଆପଣଙ୍କୁ ଏମିତି କିଛି ପ୍ରେସର ହେଇଛି କି ନା ଆପଣ ସେ ଅନୁଷ୍ଠାନରେ କାମ କରିପାରିବେନି, ଅଭିନୟ କରିପାରିବେନି?
ହୁଁ, ପ୍ରେସର ହେଇଛି, ପ୍ରେସର ଏବେ ବି ଚାଲିଛି, କିନ୍ତୁ ସେ ଯାହା କଲେ ବି ସେଥିରେ ସଫଳ ହେଇପାରିବେନି।
ଯାତ୍ରା ଓମକାର ଆଗେଇ ଚାଲିବ।
ଆଗେଇ ଚାଲିବ। ଆମର ପ୍ରଯୋଜକ ଯିଏ ଅଛନ୍ତି, ଏତେ ଷ୍ଟ୍ରଙ୍ଗ ସିଏ, ଓମକାର ପ୍ରଯୋଜକ, ତାଙ୍କ ସିଏ ହିଁ ଆମକୁ ସପୋର୍ଟ ଦଉଛନ୍ତି।
ସେମିତି ହେବା ଦରକାର, କାହିଁକି ନା ସିଏ ହେଲେ ଆମର ଅନ୍ନଦାତା, କଳାକାରମାନଙ୍କ 200 ପରିବାର ଏଠି ଚଳିବେ। ଯଦି ସିଏ ଭାଙ୍ଗି ପଡ଼ିବେ, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ତାଙ୍କ ଷ୍ଟ୍ରଙ୍ଗ ଦେଖିକିରି ଆମକୁ ଇଚ୍ଛା ହେଉଛି, ନାଇଁ ଆମେ ଭଲସେ କାମ କରିବୁ, କେମିତି ପାର୍ଟି ଆଗେଇ ଚାଲିବ।
ତ ଆପଣଙ୍କ ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଲାଣି?
26 ବର୍ଷ।
26 ବର୍ଷ। ତ ଯେତେବେଳେ ଆପଣ ପ୍ରଥମ କରି ଯାତ୍ରାକୁ ଆସିଥିଲେ, କେଉଁ ଅନୁଷ୍ଠାନ ଥିଲା ଆପଣଙ୍କ?
ଷ୍ଟାର୍ଟିଂ ମୁଁ ଆସିଥିଲି ସଚିଦାନନ୍ଦମ ଗଣନାଟ୍ୟ।
କ'ଣ ନାଟକ କ'ଣ ଥିଲା?
ନାଟକ ବହୁତ ହିଟ୍ ହେଇଥିଲା, ନାଟକ ବଣ ମଣିଷ।
ବଣ ମଣିଷ ଆପଣଙ୍କ ଫାର୍ଷ୍ଟ ନାଟକ ଥିଲା?
ଫାର୍ଷ୍ଟ ନାଟକ। ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ସେଇଟା ମୋର ଫାର୍ଷ୍ଟ ନାଟକ ଥିଲା ଆଉ ବହୁତ ଭାଇରାଲ ବି ହେଇଥିଲା।
ସେଥିରେ ଆପଣଙ୍କ ଚରିତ୍ର କ'ଣ ଥିଲା, ମନେ ଅଛି?
ଚରିତ୍ର ବୋଧେ ମାମା ନା କ'ଣ ଏମିତି ଗୋଟେ ନାଁ ଥିଲା, ମାମା।
ତ ବହୁତ ସାରା ନାଟକରେ ଆପଣ ଅଭିନୟ କରି ଆସିଲେଣି। ରାଣୀ?
ହଁ, ରାଣୀ କ୍ୟାରେକ୍ଟର।
ଯାତ୍ରା ସଚିଦାନନ୍ଦଙ୍କର ନାଟକ ଥିଲା ବଣମଣିଷ, ସେଇ ନାଟକରେ ଆପଣଙ୍କ ଚରିତ୍ର ଥିଲା ରାଣୀ। ତ ସେଇ ଫାର୍ଷ୍ଟ ନାଟକ, ଏମିତିକି ବହୁତ କଳାକାର ଅଛନ୍ତି ଯାହାଙ୍କୁ ଦର୍ଶକ ପାଖରେ ପହଞ୍ଚିବାକୁ ବହୁତ ଦିନ ଲାଗିଯାଏ, କିନ୍ତୁ ଆପଣ ପ୍ରଥମ ନାଟକ ପୁରା ସୁପର ଡୁପର ହିଟ୍ ହେଇଥିଲା। ତ କେମିତି ଲାଗୁଛି, ଯେହେତୁ ଫାର୍ଷ୍ଟ ନାଟକରେ ଆପଣଙ୍କୁ ଦର୍ଶକମାନେ ଜାଣିସାରିଲେ?
ଦେଖନ୍ତୁ, ମୁଁ ଯେତେବେଳେ ନୂଆ ଆସିଥିଲି ଯାତ୍ରା ପାର୍ଟି, ମୁଁ ଅଭିନୟ କ'ଣ ଜାଣିନଥିଲି। ଅଭିନୟ ତ ଏମିତି କହିବାକୁ ଗଲେ ମଲା ଯାଏଁ ଶିଖିବାର ଅଛି। ସେତେବେଳେ ମୁଁ ପୁରା ନୂଆ, ଠିଆ ହେଇ ଠିକ୍ ସେ ଜାଣିନଥିଲି, କଥା କହିବା ଠିକ୍ ସେ ଜାଣିନଥିଲି। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ମୋ ବାବା ମାଆଙ୍କ ଆଶୀର୍ବାଦ, ସେ ଫାଷ୍ଟ ନାଟକ, ଫାଷ୍ଟ ପାର୍ଟି ମୋର, ବହୁତ ଭଲ ପାଇବା ମୋତେ ମିଳିଛି, ବାସ୍।
ନାଟକଟି ଭଲ ଥିଲା। ତ ଏମିତି କହିବାକୁ ଗଲେ ଅପା, ଗୋଟେ ନାଟକ ଗୋଟେ କଳାକାରକୁ ହିରୋ କରିପାରିବ, ଆଉ ଗୋଟେ ହିରୋ ଗୋଟେ ନାଟକ ଯଦି ଦମ୍ ନଥିବ, ତାହେଲେ ସେ କାହାଣୀ କିଛି ହେଇପାରିବନି, ଏମିତି ଦର୍ଶକମାନେ କହିବାରେ। ତ ୟା ବାବଦରେ ଆପଣ କ'ଣ କହିବେ?
ନାଇଁ, ଏଇଟା ସତ କଥା। ସବୁ ହେଉଛି ଆମର ଯିଏ ସବୁ ରାଇଟର ଅଛନ୍ତି, ରାଇଟର ସାର୍, ସେମାନଙ୍କ କଲମ ମୁନରେ ଆମ ଜୀବନ। ସେମାନେ ଯୋଉଟାକୁ ଲେଖିଦେବେ, ସିଏ ତାକୁ ଆମେ ଜୀବନ ଦେବୁ। ତ ବାକି ରହିଲା ଯେଉଁ ଆପଣ କହିଲେ ହିଟ୍ ହେବ ଗୋଟେ ନାଟକ, ହିରୋ ହିରୋଇନ୍ ଚାହିଁଲେ ବି କିଛି କରିପାରିବେନି ଯଦି ଲେଖାଟା ଷ୍ଟ୍ରଙ୍ଗ ନଥିବ। ହଁ, ଆମେ ସେଇଟାକୁ ଲେଖା ହେଇଛି, ତାକୁ ଟିକେ ମଡୁଲେସନ୍ କରିକି କହିବୁ, କିନ୍ତୁ ଲେଖାଟା ନିହାତି ଜରୁରୀ। ସେଇଭଳିଆ ଲେଖା ହେଇଥିଲେ ନାଟକଟା।
ତ ଆପଣଙ୍କ ଜୀବନରେ କେବେ ଏମିତି ହେଇନି କି ନା ଆପଣ ଗୋଟେ ନାଟକରେ ଅଭିନୟ କରୁଛନ୍ତି, କିନ୍ତୁ ନାଟକରେ ସେତେଟା ମଜବୁତ ଡାୟଲଗ୍ ନାହିଁ, ସଂଳାପ ନାହିଁ, ତ ସେତେବେଳେ ଆପଣଙ୍କୁ କେମିତି ଲାଗେ?
ନିହାତି ଭଲ ତ ଲାଗେନି। ଯେହେତୁ ଆମେ ପଇସା ନେଇ କାମ କରୁଛୁ, ଆମେ ମାନେ କରିବାକୁ ତ ବାଧ୍ୟ। ଏମିତି କହୁ ଆମର ଯେଉଁଟା ଏଇଟା ଭଲ ଲାଗିଲାନି ନାଟକଟା, ଆମେ ପ୍ରଯୋଜକଙ୍କୁ ଯାଇ ଜଣାଉ। ଯଦି ବି ସେଇଟା ନ ବୁଝନ୍ତି, ବାସ୍ ଆମକୁ କରିବାକୁ ବାଧ୍ୟ କରିବୁ।
ତ ଆପଣ ତ 26 ବର୍ଷ ହେଲା ଯାତ୍ରାରେ ଅଭିନୟ କରି ଆସିଲେଣି। ଯେଉଁମାନେ ବର୍ତ୍ତମାନ ଯାତ୍ରାକୁ ନୂଆକି ଆସୁଛନ୍ତି, ତ ସେଇମାନଙ୍କୁ ଆପଣ କ'ଣ କହିବେ? ଯେହେତୁ ଆପଣ ତ ଆଗରୁ ବହୁତ ଷ୍ଟ୍ରଗଲ୍ କରିଥିବେ, ଯେହେତୁ ବର୍ତ୍ତମାନ ଯାତ୍ରା ଆଉ ଆଗର ଯାତ୍ରା ଭିତରେ ବହୁତ ଫରକ ହେଇଗଲାଣି, ଆମେ ବି ଶୁଣିବାକୁ ପାଉଛୁ। ତ ଯେଉଁମାନେ ନୂଆକି ଆସୁଛନ୍ତି, ସେ କଳାକାର ଭାଇ ଓ ଭଉଣୀମାନଙ୍କୁ ଆପଣ କ'ଣ କହିବେ?
ମୁଁ ପ୍ରଥମେ ସେମାନଙ୍କୁ କହୁଛି, ଅଭିନୟ ସେମାନେ ଶିଖିକିରି ଆସନ୍ତୁ, କାହିଁକି ନା ଏଠିକି ଆସିଲେ କିଛି ବି ଅସୁବିଧା ହେବାକୁ ପଡ଼ିବନି। ଆଉ ଭଲ ମାଲିକ ଚୁଜ୍ କରନ୍ତୁ, ବୁଝିଲେ? ମାନେ ଭଲ ପ୍ରଯୋଜକ ଠିକ୍ କଲେ, ଭଲ ଅନୁଷ୍ଠାନରେ ରହିଲେ ସେମାନଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ପ୍ରଥମେ ଅଭିନୟ ଶିଖିକିରି ଆସନ୍ତୁ।
ଏଇ ଯେଉଁ ନାଟକ ଚାଲିଛି ଯାତ୍ରା ଓମକାରର ବଞ୍ଚିବାକୁ ଏଠି ଭୟ ଲାଗୁଛି, ତ ଏଇ ନାଟକ ଯେଉଁ ଦର୍ଶକମାନେ ଟିକଟ କାଟିକି ଆସିବେ ଯାତ୍ରା ଦେଖିବାକୁ, ସେମାନଙ୍କ ଟିକଟର ପଇସା ଅସୁଲ ହେବ ତ?
ନିହାତି ହେବ। ଆମେମାନେ ଚେଷ୍ଟା କରିବୁ। ଭଲ ଭଲ କଳାକାର ଅଛନ୍ତି ଆଉ ନାଟକ ବି ଭଲ ଅଛି। ଆଶା କରୁଛୁ ଆମେ ସେମାନଙ୍କ ପଇସା ଉଠିବ।
ତ ଅପା, ଆଉ ଗୋଟେ କଥା, ବର୍ତ୍ତମାନ ଚାଲିଛି ଆଖଡ଼ା। ଯଦି ଏଇ ଜାଗାକୁ କିଏ ଆସିବ ଫାଇନାଲ ନାଟକ ଦେଖିବାକୁ, ତ ସେ ଦର୍ଶକମାନଙ୍କୁ ଆପଣ କ'ଣ କହି ଇନଭାଇଟ୍ କରିବେ ଆପଣଙ୍କ ନାଟକ ଦେଖିବା ପାଇଁ?
ମୁଁ ତ ଓଡ଼ିଶାବାସୀଙ୍କି ହାତ ଯୋଡ଼ି ନେହୁରା ହେଇ କହୁଛି, ଯାତ୍ରା ଓମକାର ନୂଆ ଅନୁଷ୍ଠାନ, ଭଲ ନାଟକ ଅଛି, ଭଲ ଷ୍ଟାଫ୍ ବି ଅଛନ୍ତି। ଆପଣମାନେ ଆସନ୍ତୁ, ଆଗେ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ଆମ ଉପରେ ଥିଲା, ଆପଣ ସେମିତି ରଖନ୍ତୁ। ସହଜେ ମୋର ଗୋଟେ କଣ୍ଟ୍ରୋଭର୍ସି ଯେଉଁ ଚାଲିଛି, ସେଇଟାକୁ ଆପଣମାନଙ୍କ ସାମ୍ନାରେ ମୁଁ ଚଳି ଆସିଛି। ଆପଣମାନେ ମୋତେ 26 ବର୍ଷ ହେଲା ଦେଖୁଛନ୍ତି। ସେଇ ବିଶ୍ୱାସ ଭରସା ରଖିକିରି ଆପଣ ଯାତ୍ରା ଓମକାର ନିଅନ୍ତୁ।
ତ ଅପା, ଆଉ ଗୋଟେ କଥା, ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଲିଜା ଅପା ହୁଅନ୍ତୁ, ଆପଣ ହୁଅନ୍ତୁ, ପ୍ରିୟଙ୍କା ଆପା ହୁଅନ୍ତୁ, ଆମେ ଯେତେବେଳେ ହଲ୍ ଏଇ ଯେଉଁ ଆଖଡ଼ା ଶାଳ ଭିତରକୁ ପଶିଲୁ, ଆମକୁ ଲାଗିଲାନି ଯେ ଏଇଟା ଗୋଟେ ନୂଆ ଟିମ୍। ତ କେମିତି କ'ଣ ସବୁ ଭଲ ଭଲ କଳାକାରମାନଙ୍କୁ ନେଇକି ଆସିଲେ ପ୍ରଯୋଜକ, କେମିତି କ'ଣ ମାନେ ସଡନ୍ ଏମିତି ହେଇଗଲା?
ଟିକେ ପୂର୍ବରୁ କହିଥିଲି, ଯାତ୍ରା ଅନୁଷ୍ଠାନ ନୂଆ, କିନ୍ତୁ କଳାକାର ସବୁ ପୁରୁଣା। ଆଜି ଏଠି ନୁହଁ, କାଲି ଅଲଗା କେଉଁଠି ଆମେ କାମ କରିଛୁ ମିଶିକିରି, ସେଇ ଯୋଗୁଁ ଆମକୁ କିଛି ଲାଗୁନି। ତାପରେ ଯେତିକି ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତେ ସମସ୍ତେ ଏତେ ମିକ୍ସିଂ, କେତେବେଳେ ଟାଇମ୍ ପଳେଇ ଯାଉଛି ବି, ରିହର୍ସାଲରେ ମଜାମସ୍ତି କେତେବେଳେ ହେଇକି ଟାଇମ୍ ଯାଉଛି ହେରି, ଆମେ ନିଜେ ବି ଜାଣିପାରୁନୁ।
ବା ଆପଣଙ୍କୁ ଯେତେବେଳେ ଯାତ୍ରା ଓମକାରରୁ ପ୍ରଥମ କରି କଲ୍ ଯାଇଥିଲା ଯେ ଆପଣଙ୍କ ଏଇ ବର୍ଷ ତ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଯାଇଥିଲା, ସେଇ ଅନୁଷ୍ଠାନ ତ ଆପଣ ରହିବେନି, ଆମ ଅନୁଷ୍ଠାନରେ ଆପଣ ଯୋଗ ଦେବେ କି, ତ ସେଇ ସମୟ କେମିତି ଥିଲା, ସେଇ ବିଷୟରେ କିଛି କହିବେ?
ମୋତେ ଯେତେବେଳେ ଫୋନ୍ କରିଥିଲେ, ସେତେବେଳେ ମୋର ଏଇ କେସ୍ ସବୁ ଚାଲିଥିଲା। ମୁଁ ତାଙ୍କୁ ଟାଇମ୍ ନେଇଥିଲି। ମୁଁ କହିଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ବାସ୍, ତା ଭିତରେ ବି ଅଲଗା ପାର୍ଟି ସବୁ ଯୋଗାଯୋଗ କରୁଥିଲେ। ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିଥିଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ବାକି ରହିଲା ପ୍ରମୋଦିନୀ କଥା, ପ୍ରମୋଦିନୀ ଓନର୍ ବହୁତ ଭଲ, ବହୁତ ଭଲ। ଆଜି ପର୍ଯ୍ୟନ୍ତ ବିନା ଏଗ୍ରିମେଣ୍ଟରେ, ମୋ କଥା ମୁଁ କହୁଛି, ବିନା ଏଗ୍ରିମେଣ୍ଟରେ କୌଣସି କିଏ ମୋତେ ଟଙ୍କା ଦେଇଛନ୍ତି ଯାତ୍ରାରେ ମୁଁ ଦେଖିନଥିଲି। 50,000 ଆଣିଲେ ବି ଆମର ଏଗ୍ରିମେଣ୍ଟ ସାଇନ୍ କରିକିରି ପଇସା ଦିଅନ୍ତି। କିନ୍ତୁ ସେ ଜଣେ ମାଲିକ ବିନା, ଏବେ ଏଇ ଓମକାର ମାଲିକଙ୍କ କଥା କହୁଛି ମୁଁ, ଓମକାର ପ୍ରମୋଦିନୀ ଦୁଇ ଜଣ ଓନର ସିଏ ଅଛନ୍ତି। ଏବେ ବି ମାନେ ଆଜିକି ଏତେ ଦିନ ଗଲାଣି, ମୁଁ ପଇସା ନେଇସାରିଛି, କିନ୍ତୁ ମୋର ଏଗ୍ରିମେଣ୍ଟ ହେଇନି। ଆପଣମାନେ ଚିନ୍ତା କରନ୍ତୁ କେତେ ମାନେ ଭଲ। ଆମେ 50,000 କେଉଁଠୁ ନେଲେ ବି ଆମର ଏଗ୍ରିମେଣ୍ଟ କରିକିରି ନିଅନ୍ତି।
ଆପଣ 26 ବର୍ଷ ହେଲା ଯାତ୍ରାରେ ଅଭିନୟ କରି ଆସିଲେଣି, ପାଖାପାଖି ପ୍ରତ୍ୟେକ ବର୍ଷ ଆପଣଙ୍କ ଏଗ୍ରିମେଣ୍ଟ ହେଉଥିବ। ପ୍ରତ୍ୟେକ ବର୍ଷ ଆପଣ ଏଗ୍ରିମେଣ୍ଟ କଲା ପରେ ତାପରେ ଆପଣଙ୍କ ପ୍ରାପ୍ତ ଯାହା ଅଛି ପଇସା ଏଗ୍ରିମେଣ୍ଟ ଆଗାମୀ ହିସାବରେ ନିଅନ୍ତି। କିନ୍ତୁ ଏଇ ଯାତ୍ରା ଅନୁଷ୍ଠାନ ବିନା ଏଗ୍ରିମେଣ୍ଟରେ ଆପଣଙ୍କୁ ପଇସା ଦେଇଛନ୍ତି।
ହୁଁ, ଏବେ ବି ମୋର ଏଗ୍ରିମେଣ୍ଟ ହେଇନି, ବିନା ଏଗ୍ରିମେଣ୍ଟରେ ମୁଁ ପଇସା ନେଇଛି।
କେମିତି କ'ଣ ପ୍ରଯୋଜକକୁ ଭରସା ବିଶ୍ୱାସ ହେଲା, କେବଳ ଆପଣଙ୍କୁ ନା ସମସ୍ତଙ୍କୁ ଏମିତି ଆପଣ
ତ ସମସ୍ତଙ୍କ କଥା କହିପାରିବିନି, ମୁଁ ମୋ କଥା କହୁଛି।
ଅପା, ବର୍ତ୍ତମାନ ଚାଲିଛି ଯାତ୍ରା ଓମକାର ଆଖଡ଼ା, ଆଉ ଆଖଡ଼ା ଆପଣଙ୍କ ନାଟକ ଚାଲିଥିଲା। ବ୍ୟସ୍ତ ଭିତରେ ମଧ୍ୟ ଆପଣ ଆମକୁ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।